ଏଇ ହେଲା ଟ୍ୟୁବୱେଲ୍, ଏଇଠୁ ପାଣି ଯାଏ। ଏଇ ପାଖ ବିଲ ଯାହାର ତାର ଭଲ। ଏଇଠୁ ପାଣି ଯିବ। ଏଇ ଦେଖନ୍ତୁ, କୁଆଡ଼େ କୁଆଡ଼େ ଲାଗିଛି। ଓ ସିଆଡ଼େ ସବୁ ମୁଁ ଦେଖାଉଥିଲି ଯେଉଁ, ସେଇଆଡ଼େ ସବୁ ପାଣି ଯିବ। କେଡ଼େ ବଡ଼ କଖାରୁ ହେଇଛି। ଭାଇ ଆମର ସାର ଦେଉଛନ୍ତି। ହେଇ ପାଗଟା ବି ଭଲ ହେଇଛି। ବର୍ଷା ଯେଉଁ ହେଇଛି, ସାର ପାଇଁକି ଭଲ କାମ ଦେବ। ଏଇ କ'ଣ କଖାରୁ ଦେଉଛ? ଏଇ ପାଗଟା ଠିକ୍।
ମୌସୁମୀ।
ଆଉ ପାଣି ଦେବାକୁ ପଡ଼ିବନି, ନହେଲେ ସାର ଦେଲେ ସାର ପାଇଁ ପୁରା ବଢ଼ିଆ କାମ ଦେବ। ପୋଟଳ ହେଇଛି ବା, ହେଇବା ପୋଟଳ ହେଇଛି ଏଠି, ପୋଟଳ ହେଇ ଏଠି ବି ପୋଟଳ ହେଇଛି ଏଇ।
ଗୋମର ଖାଇଛି 15 କିଲୋ। 18 କିଲୋ। ପଟାସ 2 କିଲୋ।
ହେଇଗଲା 20 କିଲୋ। ଆଉ କ'ଣ? ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। କାଲି ରାତି ସାରା ପ୍ରବଳ ବର୍ଷା, ଆଉ ଟୋଟାଲି ଖରା ହେଉଥିଲା, ବର୍ଷା ଫର୍ଷା ହେଉନଥିଲା, ଅଳ୍ପ ଅଳ୍ପ ହେଉଥିଲା। ଆଉ କାଲି ରାତିରୁ ପୁରା ପ୍ରବଳ ବର୍ଷା ବର୍ଷିଛି, ଆଉ ପୁରା ପାଣି ପୁରା ଜମିଯାଇଛି। ସବୁ ବିଲ ବାଡ଼ି ମାନଙ୍କରେ ପାଣି ସବୁ ଜମିଯାଇଛି। ଯେଉଁମାନେ ସବୁ ତଳି ଫଳି ପକାଇଥିଲେ, ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ କାରଣ ପାଣି ଫାଣି ହେଇଗଲା। ତାପରେ ଚାଷ ସବୁ ଆମର ଏପଟେ ସବୁ କଖାରୁ ଫଖାରୁ ଲାଗିଛି, ଫସଲ ଲାଗିଛି। ଆଉ ଟୋଟାଲି ମାନେ ପାଣି ପାଇଁ ଲୋକ ପାଣି ଦେଇ ଦେଇକିନା ପୁରା ବହୁତ ହଇରାଣ ହେଉଥିଲେ ପାଣି ଦେବା ପାଇଁକି। ଦେଖନ୍ତୁ, ବିଲବାଡ଼ିରେ ପୁରା ପାଣି କେତେ ଜମି ଯାଇଛି ପୁରା ପାଣି। ଟୋଟାଲି ବର୍ଷା ନଥିଲା, କାଲି ରାତିରୁ ପୁରା ପ୍ରବଳ ଏତେ ଜୋର ବର୍ଷା ହେଇଛି, ପୁରା ପାଣି ପୁରା ଜମି ଯାଇଛି। ଆକାଶ ବି ପୁରା ମେଘୁଆ। ସମୟ ସକାଳ 7ଟା ପାଖାପାଖି ହେବ। ବର୍ଷା ବି ଏବେ ବି ବର୍ତ୍ତମାନ ପକାଉଛି, ଆଉ ଉଠେଇଛି ବି ଜୋର। ଆଉ ମୁଁ ଆସିଛି ଟିକେ ଆମ ଠାକୁରଙ୍କ ଆଡ଼େ। ଆମର ଏଠି ଠାକୁରଙ୍କର ଗୋଟେ ତୋରଣ ତିଆରି ହେଉଛି। ଠାକୁରଙ୍କର ଗେଟ୍ ତା ଉପରେ ଗୋଟେ ତୋରଣ ତିଆରି ହେଉଛି। ଠାକୁରଙ୍କର ଏଇ ତୋରଣଟା ତିଆରି ହେଉଛି, ଦେଖନ୍ତୁ। ଏଇ ଆମର ଉପରେ ଶିବ ପାର୍ବତୀ, ଏପଟରେ ଆମର କାର୍ତ୍ତିକେୟ, ଏପଟରେ ଆମର ପ୍ରଭୁ ଗଜାନନ। ଇଏ ହେଇନି, କାମ ଚାଲିଛି, କାମ ଚାଲିଛି। କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ। ଆଉ ଏଇ ଆଉ ବର୍ଷା ତ ଏମିତି ଜୋର, ମାନେ ବର୍ଷା ତ ଏମିତି ସକାଳୁ ହେଇ ବର୍ଷା ପକେଇଲାଣି। ଆଉ କାମ ହେବ କି ନାହିଁ ଆଜି ତା ବି ଠିକ୍ ନାହିଁ ନା, ଠିକ୍ ନାହିଁ। ବର୍ଷା ତ ପକେଇଲାଣି ଜୋର, ଆସ୍ତେ ଆସ୍ତେ ବଢ଼ିଲାଣି। ସକାଳୁ ରାତି ଯାକ ଯାହା ହେଇଥିଲା ହେଇଥିଲା, ସକାଳୁ ଟିକେ ଜଷ୍ଟ କମିଥିଲା, ପୁଣି ଅନ୍ଧାର କରି ଆସିଲାଣି, ବର୍ଷା ବି ପକେଇଲାଣି। ହେଇ ଭଲ ବଢ଼ିଆ ବର୍ଷାଟା କାଲି ହେଇଛି, କିନ୍ତୁ ରାତିରେ ଗଛ ବୁର୍ଛ ପାଇଁକି ପୁରା ବହୁତ ଭଲ ପାଣି ପାଇଗଲେ ସବୁ। ଆଉ ବର୍ଷା ଆମର ୟା ପଟରେ ବହୁତ ଦିନ ହେଲା ଜମା ବର୍ଷା ହେଉନଥିଲା, ଅଳ୍ପ ଟିକେ ଟିକେ ହେଉଥିଲା। ଆଉ ଅବିକା ମାନେ କାଲି ରାତିରୁ ପ୍ରବଳ ବର୍ଷିଛି ଯେଉଁ, ଯାହା ହଉ ପାଣି ପାଇଁ ପାଣି ପାଇଗଲେ ଗଛମାନେ। ଆଉ ଲୋକମାନେ ବି ହେଇ ଯେଉଁ ଫସଲ ସବୁ ଲଗେଇଛନ୍ତି, ମୁଁ ଯିବି ସେଠି ଆପଣଙ୍କୁ ଦେଖେଇବି ଯେଉଁ ଫସଲ ସବୁ ଲାଗିଛି ଏଠି। ତଥାପି ଏଠି ଟିକେ ଦେଖାଉଛି। ଆଉ ଇଏ ଫସଲ ଯେଉଁ ଲାଗିଛି, ଲୋକମାନେ ବହୁତ ହଇରାଣ ହେଉଥିଲେ ପାଣି ଦେବା ପାଇଁକି। ପାଣି ନଥିଲା କୁଆଡ଼ୁ କୁଆଡ଼ୁ, ମାନେ ବିଲ ମଝିରେ ଗୋଟିଏ ଦୁଇଟା ଟ୍ୟୁବୱେଲ୍ ଅଛି, ସେଇଠୁ ହେଇ ସେଠି ଯେଉଁ ଟ୍ୟୁବୱେଲ୍ ଯେଉଁ ଅଛି, ଯେଉଁ ଦେଖାଯାଉଛି ସେ ଟାୱାର ଖୁଣ୍ଟି କତିରେ, ସେଇଠୁ ତା ଆଗକୁ ଟିକେ ଟ୍ୟୁବୱେଲ୍, ସେଇଠୁ ଇଆଡ଼େ ସବୁ ଦେବେ ପାଣି। ଏପର୍ଯ୍ୟନ୍ତ ଆସିବେ ଲୋକ ପାଣି ଦେବା ପାଇଁକି। ବହୁତ ପରିଶ୍ରମ କରିଛନ୍ତି ପାଣି ଦେବା ପାଇଁକି। ବର୍ଷାଟା ବି ହେଉନଥିଲା, ଆଉ ଯାହା ହଉ ବର୍ଷା ହେଇଗଲା, ଲୋକଙ୍କର ତଳି ପାଇଁ କାମ ଦେଲା। ତା ସାଙ୍ଗକୁ ଯେଉଁ ଗଛ ଫଛ ଯେଉଁ ଲଗେଇଛନ୍ତି, ଯେଉଁ ଫସଲ, ଆଉ ପାଣି ଦେବାରୁ ଟିକେ ରିହାତି ମିଳିଲା। ଆଉ ବର୍ଷାଟା ଦେଖନ୍ତୁ, ପକେଇଲାଣି ବର୍ଷା, ଆଉ କେତେ ଜଣ ଅନ୍ଧାର କରିଛି ଆପଣ ଦେଖନ୍ତୁ। ଆକାଶ କେତେ ଜୋର ଅନ୍ଧାର କରିଛି, ଅନ୍ଧାର କରିଛି। ବର୍ଷା ବି ହେଲାଣି, ବର୍ଷା ହେଲାଣି। ମୁଁ ଯାଉଛି, ପଳେଇବି। ଆଉ ବର୍ଷା ଛାଡ଼ିଲେ ଆସିବି, ଆଉ ନହେଲେ ଓଦା ହେଇଯିବି। ଆଉ ଚଢ଼େଇମାନଙ୍କର ତାଙ୍କର ବର୍ଷା କ'ଣ, ଶୀତ କ'ଣ, ଖରା କ'ଣ, ଡେଲି ସକାଳ ପାଇଲେ ସେ ତାଙ୍କର ଖାଦ୍ୟ ଖୋଜିଲେ। ଆଉ ଏଇ ବଗମାନେ ସବୁ ତାଙ୍କର ଖାଦ୍ୟ ଖୋଜୁଛନ୍ତି। ଆଉ ମଣିଷ ବର୍ଷା ହେଲେ ଘରୁ ବାହାରିବେନି, କିନ୍ତୁ ପଶୁ ପକ୍ଷୀ ତାଙ୍କର ବର୍ଷା ହେଉ କି ବାତ୍ୟା ହେଉ, ଯାହା ହେଉ, ତାଙ୍କର ସକାଳ ପାଇଲା ମାନେ ତାଙ୍କର ଖାଦ୍ୟ ଦରକାର, ଖାଦ୍ୟ ପାଇଁ ପରିଶ୍ରମ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଜୋର ପକେଇଲାଣି, ବର୍ଷା ଜୋର ହେଲାଣି। ମୁଁ ଚାଲିଲି ଘରକୁ, ବର୍ଷା ଛାଡ଼ିଲେ ଆସିବି। ଆଉ ବର୍ଷା ଛାଡ଼ିଲେ ଟିକେ ବିଲ ଆଡ଼େ ଯିବା। ଆଉ ବର୍ଷା ଜୋର ପକେଇଲାଣି, ପଳେଇବା ଘରକୁ। ବର୍ତ୍ତମାନ ମୁଁ ବିଲକୁ ଯାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ 2 ଘଣ୍ଟା ଖଣ୍ଡେ ସକାଳୁ ପୁରା 7ଟାରୁ 9ଟା ବାଜିଲାଣି ବର୍ଷା ହେଉଛି। ଅବିକା ଟିକେ ବର୍ଷା ଟିକେ କମିଛି। ଯିଏ ଯେମିତି ଲୋକ ଗୋଟେ ଗୋଟେ ଆସିକି ବିଲ କାମ ବି କରୁଛନ୍ତି। ଆଉ ବର୍ଷା ତଥାପି ଫିରି ଫିରି ପକାଉଛି। ଏଇ ବାଦଲକୁ ଦେଖନ୍ତୁ, ସେମିତି କଳା ବାଦଲ ଘୋଡ଼େଇକି ସେମିତି ଅଛି। ବର୍ଷା ଖାଲି ଟିକେ ଜଷ୍ଟ ଛାଡ଼ିଛି, ଫିରି ଫିରି ଚାଲି ପକାଉଛି। ପୁଣି ହେବ ବର୍ଷା, ଆଉ ପୁଣି କିଛି ସମୟ ପରେ ପୁଣି ବର୍ଷା ହେବ। ଆଉ ଲୋକମାନେ ତଥାପି ଗୋଟେ ଗୋଟେ ଲୋକମାନେ ସବୁ ଯାହାର ଯାହା ବିଲରେ କାମ ଅଛି, ଆଉ ବର୍ଷା ହେଲେ ବି ସେ ବାଧ୍ୟ ଆସିବାକୁ, କାମ କରିବେ। ଏଠି କାମ ଚାଲିଛି ବିଲରେ। ଦେଖନ୍ତୁ କେତେ ପାଣି ସବୁ। ଏଇ ଆମର ଲୋକ ଏପଟରେ ସବୁ ଲୋକମାନେ ସବୁ କଖାରୁ ଲଗେଇଛନ୍ତି ଆମ ଏପଟରେ। ଦେଖନ୍ତୁ, ଗଛ ସବୁ ମାନେ କେମିତି ସବୁ ମରିଯାଇଛି। ଖରା ଯେଉଁ ହେଇଛି, ଖରାରେ ସବୁ ଗଛ କେମିତି ପତ୍ର ସବୁ ପୋଡ଼ି ପାଡ଼ି ଯାଇଛି। ବର୍ଷା ହେଲାଣି, ଏଥର ଗଛ ଠିକ୍ ଠାକ୍ ବଢ଼ିବ। ଆଉ ଏଗୁଡ଼ା ସବୁ ଏପଟେ ସମସ୍ତେ ଆମର ଏପଟରେ କଖାରୁ ଲଗେଇଛନ୍ତି ସବୁ। ଟୋଟାଲି ବିଲଟା, ଟୋଟାଲି ଚକଟା ଯାକ ଖାଲି କଖାରୁ ଲାଗିଛି। ଦେଖନ୍ତୁ, ଚକଟା ଯାକ କଖାରୁ ଲାଗିଛି। ବର୍ଷାଟା ବି ପୁଣି ପକେଇଲାଣି। ମୁଁ ଯେଉଁ କହୁଥିଲି ଯେଉଁ ଟ୍ୟୁବୱେଲ୍ଟା ଏଇଠି ହେଲା। ଏଇ ଟ୍ୟୁବୱେଲ୍ଟା ଦେଖନ୍ତୁ, ଏଇ ହେଲା ଟ୍ୟୁବୱେଲ୍, ଏଇଠୁ ପାଣି ଯାଏ। ଏଇ ପାଖ ବିଲ ଯାହାର ତାର ଭଲ। ଏଇଠୁ ପାଣି ଯିବ। ଏଇ ଦେଖନ୍ତୁ, କୁଆଡ଼େ କୁଆଡ଼େ ଲାଗିଛି। ଓ ସିଆଡ଼େ ସବୁ ମୁଁ ଦେଖାଉଥିଲି ଯେଉଁ, ସେଇଆଡ଼େ ସବୁ ପାଣି ଯିବ। ପାଣି ସବୁ ଦିଅନ୍ତି। ବହୁତ ପରିଶ୍ରମ ଲୋକ କରନ୍ତି। ଖରାକୁ ଯେଉଁ ଖରା, ତା ଦେହରେ ଯେଉଁ ପାଣି ଦେବା ଯେଉଁ କଷ୍ଟ, ବହୁତ ପରିଶ୍ରମ କରନ୍ତି। ଆଉ ଅଇଖା ବର୍ଷା ହେଇଗଲା, ଆଉ ପାଣି ଦେବାକୁ ପଡ଼ିବନି, ପାଣି ଦେବାକୁ ପଡ଼ିବନି। ଏଇ ଦେଖନ୍ତୁ, ଏଇଠି ଗୋଟେ ଗୋଟେ କଷି ଆଇଲାଣି। ଏଇ କଖାରୁ କଷି ଗୋଟେ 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 ଆଇଲାଣି। ଏଥରକ ପାଣି ପାଇଲା, ଏଥରକ ଗଛ ଠିକ୍ ଠାକ୍ ବଢ଼ିବ, ଭଲ ବଢ଼ିବ, ତା ସାଙ୍ଗେ ଫଳ ବି ଆସିଯିବ ଏଥରକ। ଆଉ ଏଇ ଏଠି ଜଣଙ୍କର ହେଇଛି, ଏଇ ଏଠି ଆଉ ଜଣଙ୍କର ଏଠି ପଡ଼ିଛି। ସବୁ ଫଳ ଗୋଟା ଗୋଟା ସବୁ ଆଇଲାଣି ଗଛରେ ଆଇଲାଣି। ଏଥରକ ଭଲ ଫଳିବ, ପାଣି ଯେଉଁ ପାଇଲା ଗଛ, ଫଳିବ ଭଲ। ଆଉ ସବୁ କିଏ ସବୁ ଲଗେଇଛନ୍ତି, ସବୁ ବିଭିନ୍ନ ପ୍ରକାର ସବୁ ଲଗେଇଛନ୍ତି ଲୋକ। କଖାରୁ ସାଙ୍ଗରେ ଅଳ୍ପ କିଛି କିଛି ସବୁ ଭେଣ୍ଡି, ଜହ୍ନି, କାକୁଡ଼ି, ଯିଏ ଯାହା ସବୁ ଲଗେଇଛନ୍ତି। ଯିବା ଟିକେ ଦେଖିବା କେଉଁଠି କ'ଣ ଲାଗିଛି ଦେଖିବା। ଆଉ ଲୋକ ଭାବିବେ ଆମେ ତାଙ୍କ ବିଲରୁ ତୋଳିବାକୁ ଆଇଛୁ। ବର୍ଷାଟା ପୁଣି ହେଲାଣି, ଲାଗୁଛି ଯାହା ମୋତେ ମୁଁ ବୋଧେ ଓଦା ହେଇଯିବି। ଆଉ ମୋତେ ଯାହା ଲାଗିଲାଣି, ମୁଁ ପଳେଇ ଆଇଲି ଭିଡ଼ିଓଟେ କରିବାକୁ, ଆଉ ମୋତେ ଲାଗିଲାଣି ମୁଁ ଓଦା ହେବି। ଆଉ ହଁ, ହଉ, ଆଇଛି ତ ଆଉ ଯେତେବେଳେ କରିକିନା ଯିବା। ଆଉ ବିଲ କରକୁ ଆମର ଲାଗିଛି ଯେଉଁ ବିଲ କରରେ ଯେଉଁ ଘର ସବୁ ଦେଖୁଛନ୍ତି, ମୁଁ ସେ ଯେଉଁ ଘର ସବୁ ଦେଖୁଛନ୍ତି, ଏ ସବୁ ଆମର ମାର୍କେଟ। ଏଇଟା ଆମର, ସେଇଟା ଆମର ମେନ୍ ରୋଡ଼, ଏଇଟା ହେଲା ଆମର ମାର୍କେଟ, ପାଗା ମାର୍କେଟ। ଆଉ ମାର୍କେଟ ଏଇ ଯେଉଁ ଟାୱାର ଯେଉଁ ଦେଖୁଛନ୍ତି, ଏ ଟାୱାର ଖୁଣ୍ଟି, ସେଇ ସାଇଡ଼ରେ ଆମର ହାଟ, ପାଗା ହାଟଟା। ଏଠି ଆମର କଖାରୁ ସାଙ୍ଗରେ ଭେଣ୍ଡି ବି ଲଗେଇଛନ୍ତି ଲୋକ। ଏଇ ଇଏ କଖାରୁ ସାଙ୍ଗରେ ଭେଣ୍ଡି ଲାଗିଛି, ଦେଖନ୍ତୁ, କଖାରୁ ସାଙ୍ଗରେ ଭେଣ୍ଡି। ଆଉ ଫଳିଛି, ଭେଣ୍ଡି ବି ଭଲ ଫଳିଛି। ତୋଳି ନାହାନ୍ତି, ଆଉ ତୋଳିବେ। ଆଉ ପାଗ ଟିକେ ଭଲ, ଟିକେ ପାଗ ଟିକେ ଭଲ ହେଲେ, ବର୍ଷା ଟିକେ ଛାଡ଼ିଲେ ଆସିକି ତୋଳିବେ ସବୁ। ଭେଣ୍ଡି ହେଇଯାଇଛି ସବୁ। ନହେଲେ ଯଦି 4ଟା ବେଳେ ଯାଇ ରହିବ, ଇଏ ବୁଢ଼ା ହେଇଯିବ। ଆଉ ଏପଟେ ଜହ୍ନି ବି ଲାଗିଛି, ହେଇ କିଛି କିଛି ଜହ୍ନି ଲାଗିଛି। ହେଇ ଜହ୍ନି ଲଗେଇଛନ୍ତି ସବୁ। ଏଇ ଆଗରେ କଖାରୁ, ଏଇଠି ଜହ୍ନି ଟିକେ ଟିକେ ଲାଗିଛି, ଅଳ୍ପ ଗୋଟେ ସିଆରେ ଲାଗିଛି। ଆଉ ଭାଇ ଆମର ସାର ଦେଉଛନ୍ତି। ହେଇ ପାଗଟା ବି ଭଲ ହେଇଛି, ବର୍ଷା ଯେଉଁ ହେଇଛି, ସାର ପାଇଁକି ଭଲ କାମ ଦେବ। ଏଇ କ'ଣ କଖାରୁ ଦେଉଛ?
ଆଉ ଏଇ ପାଗଟା ଠିକ୍।
ଆଉ ମୌସୁମୀ ପାଗ।
ହାଁ? ଆଉ ପାଣି ଦେବାକୁ ପଡ଼ିବନି, ନହେଲେ ସାର ଦେଲେ ସାର ଦେଲେ ପାଣି ଜୋର ଦେବାକୁ ପଡ଼ିବ, ଗଛ ମରିବ।
ପାଣି ଦିଆହବ।
ପାଗଟା ଠିକ୍ ଅଛି, ଦେଇଦିଅ, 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 ସାର ଦେଇଦିଅ, ଗଛ ପୁରା ବଢ଼ିଆ ଭଲସେ ବଢ଼ିବ। ଆଉ ଇଏ ସବୁ ଯେଉଁ ଲାଗିଛି, ଇଏ କ'ଣ ପୋଟଳ?
ହଁ।
ଇଏ କିଏ ଲଗେଇଛି?
ମୁଁ ଲଗେଇଛି।
ତମେ ଲଗେଇଛ? ପୋଟଳ ବାହାରିଲାଣି ନା ନାଇଁ?
ପୋଟଳ ଗୋଟାଟା ଆଉ।
ଗୋଟାଟା କେମିତି ବାହାରିଛି ପୋଟଳ। ଏଇ ବାଇଗଣ ଲାଗିଛି ଏଠି। ଭାଇ ଆମର ବାଇଗଣ, ଲଙ୍କା, ସବୁ ପ୍ରକାର ଫସଲ ଲଗେଇଛନ୍ତି ଏଠି। ଚାଲିଛି ଆଉ ଏଇ ସାର ଦିଆହେଉଛି। ଇଏ କ'ଣ ଦିଆହେଉଛି? ୟୁରିଆ, ପଟାସ?
ୟୁରିଆ, ପଟାସ, ଗୋମର।
ଗୋମର। ହଁ, ଇଏ ପୁରା ପାଗଟା ପୁରା ଠିକ୍ ଅଛି।
ପାଗ ପୁରା ମୌସୁମୀ ପାଗ।
ହଁ।
ପୁରା ଚାଙ୍ଗା ପାଗ।
ହଁ, କାମ ପାଇଁ କି ଯେମିତି ସାର ମସଲା ଦେଇଦେବା, ପାଣି ଦେବାକୁ ବି ପଡ଼ିବନି।
ପାଣି ଦିଆ।
ହଁ, ଚାଷ ନହେଲେ କେମିତି ହେବ? ଚାଷଟା ହେଲା ମୁଖ୍ୟ। ଚାଷ ନହେଲେ ଲୋକ ଖାଇବାକୁ କେମିତି ପାଇବେ? ସମସ୍ତେ ଚାକିରି ପଛରେ ଧାଇଁଲେ ଚାଷ କରିବ କିଏ ତାହେଲେ?
ଖାଲି ପଇସା ଆଣିକି ଗୋଡ଼େଇଲେ।
ହଁ। ସାର ପାଇଁ କି ପୁରା ବଢ଼ିଆ କାମ ଦେବ।
7 କିଲୋ ଖଣ୍ଡେ ବାଇଗଣ।
ବାଇଗଣ ହେଇଥିଲା?
ହଁ।
ହଁ।
ଖାଲି କଳା ଧଳା ତ ନାଚି ଦେଇଥିଲା।
ସାର ମସଲା ଯତ୍ନ ନେଲେ ଠିକ୍ ହେବ।
କିଛି ଯତ୍ନ ହେଇନଥିଲା।
ଖାଲି ସେ
ମାଙ୍କଡ଼ ଆଇଲା, ଟୋଟାଲ ଖାଇଦେଲା।
ଓହୋ।
ତାପରେ ସବୁ କଅଁଳିକି ସେଗୁଡ଼ା ସବୁ ହେଇଛି।
ଗଛ ଭଲ ହେଇଛି, ଖାଲି ଫଳ ହବା ଦରକାର।
ପୁରା ଚୁଆ ନଥିଲା କି?
ହଁ ହଁ।
ମୁଁ ତାକୁ ପୋତି ଦେଇଛି।
ଓହୋ।
ତାକୁ ପୋତିଦେଲି, ପୋତି।
ପୋଟଳ ହେଇଛି ବା, ଏ ହେଇବା ପୋଟଳ ହେଇଛି ଏଠି। ପୋଟଳ ହେଇ ଏଠି ବି ପୋଟଳ ହେଇଛି। ଏଇ ଆଉ ଟିକେ ବଢ଼ିଗଲେ ନେଇଯିବ ଆଉ, ନା କଣ? ଆଉ ଦିନେ 2 ଦିନ ପରେ ଯିବ ଆଉ କଣ?
ପୋଟଳ ପ୍ରବଳ କଷି ହୁଅନ୍ତାଣି।
ହଁ।
ଏ ବର୍ଷା ସକାଶେ ଏଗୁଡ଼ା ରଖିଛି କ'ଣ, ଏଇ ଯୋଉ ଶୀତ ଧାନ ଟାଇମ୍ ନୁହଁ, ଟୋଟାଲ ସେଠୁ ଏଠୁ ହାଣିକିନା ଏଟା ଶାଗ ବୁଣିବି। ସେଇଥିପାଇଁ ଜାଗାଟା ଉଞ୍ଚା ରଖିଛି।
ଏଠି ଆଉ ଜଣେ ଏଠି ଚାଷ କରୁଛନ୍ତି ଏ କଖାରୁ। କଖାରୁ ସାଙ୍ଗରେ ଆଉ ସବୁ ଅନ୍ୟାନ୍ୟ ସବୁ ଲଗେଇଛନ୍ତି। ଆଉ ଏଇଟା ହେଲା ଯେଉଁ ଆମର ଯେଉଁ ନାଳି ସଫା କରିଦେଇଛନ୍ତି, ଏଇ ନାଳିରେ ପାଣି ଯିବା ଆସିବା କରିବ। କେନାଲକୁ ପାଣି ଆସିଲେ ଏଇପଟେ ନାଳିରେ ଯିବା ଆସିବା କରିବ। ଏଠି ହେଇ କଖାରୁ ଆମର, ତା କଖାରୁ ସାଙ୍ଗରେ କଲରା ବି ଲାଗିଛି, କଲରା। ଏଇଟା ହେଲା କାକୁଡ଼ି ଗଛ, ଏଇ ବାଇଗଣ ଗଛ, କଲରା ଗଛ, ଏଇଠି ଭେଣ୍ଡି ଗଛ, ଏଇ ଭେଣ୍ଡି ଲଗେଇଛନ୍ତି ସବୁ। କଖାରୁ ସାଙ୍ଗରେ କିଛି ନା କିଛି ଲଗେଇଛନ୍ତି ସବୁ, ଆଉ ଯାହାଫଳରେ କି ତାଙ୍କର ଡେଲି ମାନେ ଯେମିତି ଆମର ପରିବା ପତ୍ର ଡେଲି ପାଇବେ, ଆଉ କିଛି କିଛି ପାଇବେ, ଆଉ ହାଟରୁ ଆଉ କିଣିବାକୁ ପଡ଼ିବନି। ଆଉ ହାଟରୁ ଆଣିବ, 2-4 ଦିନ ରଖିବ, ସିଏ କାମ ନୁହଁ। ଯେଉଁ ଗରମ ହେଉଛି, ସବୁ ଶୁଖି ଶାଖି ଯିବ, ପଚିଯିବ, ଏମିତି ସବୁ। ଆଉ ଏସବୁ ଏଠି ତ କଲରା ଭଲ ବାହାରୁଥିବ ଆଧିଅରୁ। ଆଉ ଏଠି ଏମିତିକିନା ଟୋଟାଲି ପୁରା ଭେଣ୍ଡି ଲାଗିଛି ଆଉ ଏ ବିଲଟା। ଆଉ ଏ ବିଲରେ କଖାରୁ ଗଛ ଲାଗିଛି, ଛୋଟ ଛୋଟ ହେଇଛି, ଜଣାପଡ଼ୁନି, ଘାସ ମାଡ଼ିଗଲାଣି। ଇଏ ଆଉ ହେବ କି ନାହିଁ ସନ୍ଦେହ। ଇଏ ଆଉ କିଛି ଲାଭ ନାହିଁ, ଇଏ ହେବନି, ଘାସ ତ ତା ଉପରେ ବହୁତ ହେଇଗଲାଣି। ଆଉ ଆମର ଏଠି ଯେଉଁ ଏଇ ଭେଣ୍ଡି ଗଛ ଲାଗିଛି, ଲଗେଇଛନ୍ତି, ତୋଳୁଛନ୍ତି ଏଇ ଭେଣ୍ଡି। ବର୍ଷାରେ ଓଦା ହେଇକି ଜରି ମୁଣ୍ଡରେ ବାନ୍ଧିକି ତୋଳୁଛନ୍ତି। ଆଉ ନ ତୋଳିଲେ ଭେଣ୍ଡି 4ଟା ବେଳକୁ ରହିବ, 4ଟା ବେଳକୁ ରହିବ ମାନେ ବୁଢ଼ା ହେଇଯିବ। କଷି ଭେଣ୍ଡିଟା ବୁଢ଼ା ହେଇଯିବ। ପାଣି ପାଇଲା ମାନେ ଶୀଘ୍ର ଶୀଘ୍ର ବଢ଼ିବ। ଆଉ ଏଠି ତୋଳା ଚାଲିଛି। ଏ ଭେଣ୍ଡି ଆଉ ବେଶୀ ବାହାରୁ ନଥିବ ନା? କମିଗଲାଣି ନା? ବହୁତ ଦିନ ହେଲାଣି। ଆଉ ହଁ, ହଉ। ଆଉ ତଥାପି କେତେ ଲେଖା ବାହାରୁଛି? ହଉ ହଉ। ଏ ଗଛ ବି ବହୁତ ବଡ଼ ହେଇଗଲାଣି। ହଁ, ମୁଁ ପ୍ରବଳ ଖରା ବା, ଖରାରେ ଗଛ ସବୁ ଇଏ। ଏଇଠି ଯେଉଁ ଏରା ଯେଉଁ ଡେଙ୍ଗା ଡେଙ୍ଗା ହେଇଛି, କାଟିଦେଲେ ହେବନି? ହଁ, ଏଇ ତଳ ଗୁଡ଼ାକ ଏଇ ଇଏ ଆଉ ବୋଧେ ତଳ ଗୁଡ଼ା କଅଁଳିଛି ସବୁ, ହବ ଆଉ। ଏଠି ଲୋକଙ୍କର ତଳି ପଡ଼ିଛି, ତଳି ପଡ଼ିଛି ଏଠି ଲୋକଙ୍କର ଧାନ ତଳି, ଆମର ତଳି ପକେଇଛନ୍ତି। ଆଉ ଇଏ ଯେଉଁ ବିଲ ଯେଉଁ ଦେଖୁଛନ୍ତି, ଏ ଯେଉଁ ଅବସ୍ଥା ହେଇଛି, ଏ ହିଡ଼ରେ ଚାଲିଲା ବେଳକୁ ଗୋଡ଼ ଖସି ଯାଉଛି। ଏଇ ଏଠି ଜଣେ ଭେଣ୍ଡି ଲଗେଇଛି, ଭେଣ୍ଡି କଖାରୁ ସାଙ୍ଗରେ ଭେଣ୍ଡି।
ଏ ଆଉ ମକା, ଏ ମକା ତା ସାଙ୍ଗେ ଲଗେଇ ଦେଇଛନ୍ତି। ଯିଏ ଯେମିତି ଯାହା ପାଇଲା ଲଗେଇଛି। ଆଉ କଖାରୁଟା ମେନ୍, ଆଉ କଖାରୁ ସମସ୍ତେ ଲଗେଇଛନ୍ତି, କଖାରୁ ସମସ୍ତେ ଲଗେଇଛନ୍ତି। ତା ସାଙ୍ଗରେ କିଛି କିଛି ଅନ୍ୟାନ୍ୟ ପନିପରିବା ସବୁ ଲଗେଇଛନ୍ତି। ଆଉ ଏଇ ବିଲରେ ଦେଖନ୍ତୁ କଖାରୁ ଲାଗିଛି। କଖାରୁ ସାଙ୍ଗରେ ଦେଖନ୍ତୁ ଭଣ୍ଡା ଗଛ ଲଗେଇଛନ୍ତି ତାଙ୍କର କରୁଥିଲେ। ସାରୁ ଲଗେଇଛନ୍ତି ବୋଧେ। ହଁ, ସାରୁ ଗଛ ଦେଖାଯାଉଛି। ଯେ ସାରୁ ଲାଗିଛି, ଘାସ ହେଇଯାଇଛି, ଆଉ ସଫା କରିବେ, ଆଉ ସଫା କରିଦେଲେ ହେଇଯିବ। ଆଉ ସାରୁ ସବୁ ଘାସ ଚଢ଼ିଗଲାଣି, ଏ ସଫା କରିଦେଲେ ଗଛ ଯେଉଁଗୁଡ଼ା ସବୁ ଛୋଟ ଛୋଟ ଅଛି, ସେ ଭଲ ପାଣି ପାଇଗଲାଣି, ଭଲ ବଢ଼ିବ ଆଜ୍ଞା। ଆଉ ଏପଟରେ ପ୍ରାୟ ମୁଖ୍ୟତଃ ହେଉଛି କଖାରୁ। କଖାରୁ ସମସ୍ତେ ଲଗେଇଛନ୍ତି। କଖାରୁ ସାଙ୍ଗରେ ତାପରେ ଅନ୍ୟାନ୍ୟ ଯିଏ ଯାହା ଲଗେଇଛି। ଆଉ ଏଠି ହଳଦୀ ଗଛ ଲାଗିଛି ଆଗରେ ଦେଖନ୍ତୁ, ଏଇ ଏଠି ହଳଦୀ ଲାଗିଛି, ଏଠି ହଳଦୀ ଲଗେଇଛନ୍ତି। ଆଉ ଏ ଘାସ ଏଠି ସଫା କରିଛନ୍ତି। ଘାସ ନ ସଫା କଲେ ଗଛ ଭଲ ବଢ଼ିବନି। ଘାସ ଚଢ଼ିଗଲେ ଗଛ ମରିଯିବ। ସଫା କରିଛନ୍ତି। ଆଉ ଆମର ଯେଉଁ ସେପଟରେ ଯେଉଁ କଖାରୁ ସବୁ ଲଗେଇଛନ୍ତି, ସେ ଭାଇ ହେରିକା ଯେଉଁ ସାର ଫାର ସବୁ ଦେଉଛନ୍ତି ସେପଟ ଯାଇକି, ଏପଟ ଯେଉଁ ଲୋକମାନେ ସବୁ ଲଗେଇଛନ୍ତି କଖାରୁ ଗୁଡ଼ାକ, କଖାରୁ ଗଛ ଲଗେଇଛନ୍ତି ସବୁ, ଏପଟ ଟିକେ ଭଲ ବିଲର ଯତ୍ନ ଅଛି, ଏଇ ଯତ୍ନ ଅଛି, ଗଛ ବି ଭଲ ବଢ଼ିଛି, ଭଲ ହେଇଛି, ପାଣି ସାର ଫାର ଭଲକି ଦେଇଛନ୍ତି। ସେପଟ ଟିକେ ପାଣି ଅଭାବରୁ ଗଛ ଟିକେ ଏମିତି ହେଇଛି। ଆଉ ଇଏ ବି ଭଲ ଫଳିବ, ବେଶୀ ଘାସ ନାହିଁ ବିଲରେ, ଘାସ ଫାସ କିଛି ନାହିଁ, ଫଳିବ ଭଲ ଏଥିରେ। ଆଉ ଯେଉଁ ବିଲରେ ଘାସ ହେଲା, ସେ ବିଲରେ ଫଳ କମିବ, ଗଛ ଠିକ୍ସେ ଡଙ୍କ ମାଡ଼ିବନି ଆଉ କି ଠିକ୍ସେ ଫଳ ବି ହେବନି। ଆଉ ଯାହା ସବୁ ସାର ଫାର ଦେଇଥିବ, ସେ ସବୁ ଘାସ ମାନେ ତ ସବୁ ଭିଟାମିନ୍ ସବୁ ଟାଣି ନେବେ, ଆଉ ଗଛ କ'ଣ ପାଇବ? ଆଉ ଏପଟେ ସବୁ ଠିକ୍ଠାକ୍ ସବୁ ଲଗେଇଛନ୍ତି, ଭଲ ଯତ୍ନ ନେଇଛନ୍ତି ଗଛ ସବୁ। ଗଛ ସବୁ ବି ଠିକ୍ଠାକ୍ ଅଛି, ଭଲ ଗଛ ବି ହେଇଛି, ଖାଲି ଫଳିବା ବାକି ରହିଲା। ଆଉ ପାଣି ପାଇଲାଣି, ଏଥର ଫଳିବ ଗଛ, ବଢ଼ିବ, ଫଳିବ, ସବୁ ଏକା ସାଙ୍ଗେ ସବୁ ହେବ। ଆଉ ତଳି ତ ଲୋକ ତ ସବୁ ଏଇକେ ତଳି ପକେଇଲେଣି। ଆଉ ମାସେ ପରେ ଆଉ ଏ ତୋଳା ତୋଳି ହେବ, ଫଳି ଯାହା ଫଳିଥିବ ତୋଳିକି ଧାନ ଫାନ ରୁଆ ରୁଇ କରିବେ। ଆଉ ଅଗଷ୍ଟ ମାସ ବେଳକୁ ଆରମ୍ଭ ହେଇଯିବ ଧାନ କାମ। ଆଉ ବିଲରେ ତ ପୁରା ଗୋଡ଼ ଗଳି ଯାଉଛି, ଖାଲି ପାଦରେ ମୁଁ ଆସିଛି, ଚପଲ ଆଣିଥିଲେ ଭାରି ଅସୁବିଧା ହେଇଥାନ୍ତା। ବିଲରେ ପୁରା ଗୋଡ଼ ଗଳି ଯାଉଛି ମାଟି ଦିହରେ। ଆଉ ଦେଖନ୍ତୁ କେମିତି ଗୋଡ଼ କେମିତି ଗଳି ଯାଉଛି ପୁରା। ଆଉ ଚପଲ ଆଣିଥିଲେ ଅବସ୍ଥା ଖରାପ ହେଇଯାଇଥାନ୍ତା। ଆଉ ଏ ଆସିଗଲା ଆମ ବିଲ, ଏଇଟା ଆମ ବିଲ। ଏଇ ସେଠି ଧାନ ପାଇଁକି ତଳି ପଡ଼ିଛି, ଆମ ତଳି ପଡ଼ିଛି ଧାନ ଗଛ ପାଇଁକି। ଏଇଟା ଏଇ ବିଲଟା ଭଲ ଅଛି, ଘାସ ଫାସ କିଛି ନାହିଁ, ଗଛ ଭଲ ବଢ଼ିବ। ବାପରେ, ଗୋଡ଼ ଦେଖନ୍ତୁ, ମୋ ଗୋଡ଼ କେତେ ତଳେ, କେତେ ଦବି ଯାଉଛି ଗୋଡ଼। ହେଇ ମାଟି ପୁରା ଓଦା, ପୁରା ବତୁରି ଯାଇଛି ମାଟି। ଏଇ ଧାନ ଗଛ ପାଇଁ ତଳି ପଡ଼ିଛି, ଏ ଜାଲ ଦିଆହେଇଛି, ଚଢ଼େଇ ଫଢ଼େଇ ଖାଇଯାଉଛନ୍ତି। ସେଇଟା ବି ଧାନ ତଳି ପଡ଼ିଛି, ହେଇ ତଳି ପଡ଼ିଛି ସେଇଟା। ଆଉ ସେଇଟା ଜାଲ ଉଠିଲାନି, ସେଇଥିପାଇଁ ସେଇଟା ଦିଆହେଇନି। ଆଉ ଏଇଟା ଦିଆହେଇନି। ଆଉ ଏଇ ତଳି ପଡ଼ିଛି ଧାନ ଗଛ ପାଇଁ ସବୁ, ତଳି ଧାନ ପଡ଼ିଛି, ସବୁ ପଡ଼ିଛି। ଆଉ ଏଇଟା ହେଲା ଆମରି ବିଲ, ଏଇଟା ଯେଉଁଟା ଦେଖେଇଲି, ଆଉ ଏଇଟା ଯେଉଁଟା ତଳି ପଡ଼ିଛି ଏଇଟା। ଆଉ ଏଟାରେ ଆମର ବି କଖାରୁ ଲାଗିଛି। ଏବେ ଆମେ ଘରକୁ ଯିବା, ବର୍ଷା ବି ପକେଇଲାଣି, ବର୍ଷା ପକେଇଲାଣି, ଏବେ ଘରକୁ ଯିବା। ଏ ଆମର ଗୋଟେ କଖାରୁ ହେଇଛି, କେଡ଼େ ବଡ଼ କଖାରୁ ହେଇଛି। କଖାରୁ ପାଚିଗଲାଣି। କଖାରୁ ଆମର ଟିକେ ଆଗୁଆ ଲଗା ହେଇଥିଲା, ସେଥିପାଇଁ ପାଚିଗଲାଣି। ଆଉ କିଛି ଦିନ ପରେ ତୋଳା ହେବ। ଆଉ ଏଇଟା ହେଲା ଆମର ମୁଖ୍ୟ କେନାଲ। ଏଇଟା ଆମର ଗାଁ ଭିତର ଆଡ଼କୁ ଯାଇଛି। ଆମ ଏଇ ରୋଡ଼ ଆଗକୁ ଆମର ଗାଁ ସବୁ ଅଛି, ତାରି ଭିତରେ ସେଇ ଯେଉଁ ନାଳଟା ଯାଇଛି, ଛୋଟ ନାଳଟା। ଆଉ ଏଇଟା ହେଲା ମୁଖ୍ୟ କେନାଲ।
ଏଇଟା ଆକୁ କହୁଛନ୍ତି, ଆମର ଆକୁ କହନ୍ତି ବଡ଼ ନାଳ। ଏଇଟା ହେଲା ମୁଖ୍ୟ କେନାଲ। ଏମିତି କୁଆଡ଼େ କୁଆଡ଼େ ଯାଇ ସାଲେପୁର ତକାତ ସିଆଡ଼େ ଯାଇଛି ପୁରା। ତାପରେ ମଝିରେ ମଝିରେ ସବୁ ହେଇଛି, ବିଲକୁ ପାଣି ଯିବା ପାଇଁ ବାଟ କରିଛନ୍ତି। ଆଉ ଆଜିର ଭିଡ଼ିଓଟି ଥିଲା ଆମର ଚାଷବାସ, ପନିପରିବା, ଫସଲ। ଆମ ଏପଟରେ ଲୋକ ସବୁ କ'ଣ ଲଗେଇଛନ୍ତି ଫସଲ, ତାହା ଆପଣଙ୍କୁ ମୁଁ ଦେଖେଇଲି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବର୍ଷା ବି ପକେଇଲାଣି, ଆଉ ମୁଁ ଚାଲିଲି ଘରକୁ। ଆଉ ରହୁଛି, ଧନ୍ୟବାଦ।